ଭିଆଇପି କଲୋନୀରେ ପୁଣି ହେଲା ଚୋରି ଉଦ୍ୟମ। ଏକାଧିକ ବିଲ୍ଡିଂ କ୍ୟାମ୍ପସରେ ପଶିଲା ଚୋର। ସୁରକ୍ଷାକର୍ମୀ ଘର ମାଲିକାଣୀ ପାଟି କରିବାରୁ ନଡ଼ିଆ ଗଛରେ ଲୁଚିଲା ଚୋର। କୋଠାରୁ କୋଠା ଡେଇଁ ଖସିଯିବା ବେଳେ ମାଡ଼ି ବସିଲେ ଉଭୟ ପିସିଆର୍ ଓ ସ୍ଥାନୀୟ ଲୋକେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲେ Twin City Police Commissioner, Bhubaneswar DCP Special Squad, Zone 5 ACP ସହ ନୟାପଲ୍ଲୀ ଥାନା ଅଧିକାରୀ। ଚୋରକୁ କାବୁ କରି ନୟାପଲ୍ଲୀ ଥାନାରେ ଚାଲିଛି ଜେରା। ଗତ 48 ଘଣ୍ଟା ତଳେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ପରେ ସେହି ଗଳିରେ ଏମିତି ଘଟଣା ଚର୍ଚ୍ଚାର ବିଷୟ ହୋଇଛି।
କଣ ଆମ ଘରକୁ ପଶିଥାନ୍ତା?
ଆମ
ଆମର ଅଫିସରୁ ଡେଇଁଲା ତଳକୁ।
ଅଫିସରୁ ଡେଇଁଲା?
ଆଉ ସେ ଏପଟେ ଚଢିକି ସେଇଠି ଦଳିଛି।
ମଲାନି ପଡି।
ସ୍ଲୋ। ବୁଲ, ଏଇଠି ବୁଲ, ଏଇଟା ବୁଲାଅ, ବାଁକୁ ବାଁକୁ। ଚାଲ, ସିଆଡ଼େ ତାଙ୍କ ପଛରେ ଚାଲ। କୋଉଠି ମାନେ ଡେଇଁଲା କୋଉ ପଟୁ? ତାମାନେ।
ଆମେ ଏଇଠି N224ରେ ରହୁଛୁ, IRC ଭିଲେଜରେ। 11ଟା 12ଟା ହେଇନଥିଲା, ଲୋକ ଗୋଟେ ଆସିକି ଭିତରେ, ଘର ଭିତରେ ପଶୁଛି। ଆମ ସିକ୍ୟୁରିଟି ଲାଗି ଆମେ ଜାଣିପାରିଲୁ। ଆମେ ବନ୍ଦ ବାନ୍ଦ କରିକି ଭିତରେ ଥିଲୁ ହିଁ, ହଠାତ୍ କି ପାଟିତୁଣ୍ଡ ଶୁଣିଲାରୁ ଆମେ ଖୋଲାଖୋଲି କଲାରୁ ଗୋଟେ 2ଟା 3ଟା ବିଲ୍ଡିଂ ଡେଇଁକି ଆସିକି ଘର ଭିତରେ ପଶିଥିଲା। ତାପରେ ତାକୁ ଯେତେବେଳେ ଦୌଡ଼ା ଦୌଡ଼ି ହେଲେ ତା ପଛରେ ତାକୁ ଧରିବାକୁ, ସେ ପୁଣି ଆହୁରି 2 3ଟା ବିଲ୍ଡିଂ ଦୌଡ଼ିକି ଯାଇକି ଏଠି ପାଖରେ ଗୋଟେ 2 3ଟା ବିଲ୍ଡିଂ ପରେ ସେ ଧରା ପଡ଼ିଛନ୍ତି ଆଣ୍ଡ ଇନଷ୍ଟାଣ୍ଟଲି ପୁଲିସ ଆସିକି ପହଞ୍ଚିକି ତାଙ୍କୁ ଧରିଥିଲେ। ଡର ତ ଲାଗୁଛି ଅଫକୋର୍ସ। 11ଟା 12ଟା ହେଇନି, ଯଦି ଗୋଟେ ଲୋକ ଘର ଭିତରେ ପଶୁଛି, ଆଉ କେମିତି ଆମେ ସିକ୍ୟୁର ଫିଲ୍ କରିବୁ? ନା, ଚୋରି କ'ଣ କରିଛି ଆମେ ଜାଣିନୁ, କାରଣ ସେ ଚୋରି କରିବା ପର୍ପସ୍ରେ ଆସିଥିବ ତ ଡେଫିନେଟଲି, କାରଣ ଘର ଭିତରେ ପଶିଛି। ବଟ୍ ମାନେ ବୋଧେ ମାନେ ଆଟେମ୍ପ୍ଟ କଲା ବେଳକୁ ଆମ ଲୋକମାନେ, ଆମ ସିକ୍ୟୁରିଟି ଯିଏ ଅଛନ୍ତି ସେ ଆଲର୍ଟ ଥିଲେ, ଆଉ ସାଇଡ଼୍ ଘର ଯିଏ ସିଏ ବି ଆଲର୍ଟ ଥିଲେ। ସୋ ସିଏ ମାନେ ଚାନ୍ସ ପାଇନି ଆଉ ଚୋରି କରିବାକୁ। ଆଜ୍ଞା, ତାକୁ 2 3ଟା ଘର ପରେ ଯାଇକି ଦୌଡ଼ା ଦୌଡ଼ି କରିକି ତାଙ୍କୁ ଧରିଲେ।
ମୁଁ ସୁରେନ୍ଦ୍ର ଭୂୟାଁ। ମୁଁ ଏନ୍ଆଇସିରେ 3 ବର୍ଷ ହେଲାଣି କାମ କରୁଛି ନାଇଟ୍ ଡ୍ୟୁଟିରେ। ମୁଁ ଦୀର୍ଘ N224ରେ କାମ କରୁଛି ବୁକିଂ ଜିନ୍ରେ। କିନ୍ତୁ ମୁଁ ଜଷ୍ଟ ଆମର ଅଛି ପ୍ରତି ଘଣ୍ଟା ଘଣ୍ଟାକରେ ଛାଡ଼ିବା କଥା, ଆମ କମ୍ପାନୀର ନିୟମ ଭିତରେ ଯିବାକୁ ଭିତରେ ମୁଁ ଜଷ୍ଟ 12ଟା ବେଳେ ଇଏ କରୁଛି, ଛାଡ଼ିବା ଭିତରେ ହୁଇସିଲ୍ ମାରିକି ଆସିବା ଭିତରେ ସେ ଠଙ୍ଗ ଠଙ୍କିନି କବାଟ ଖସ ଖସ ଆବାଜ ହେଲା। ଆବାଜ ହେଲା ଯେତେବେଳେ ମୁଁ ମୋବାଇଲଟା ଥୋଇ ଦେଇକି ମୁଁ ଜଷ୍ଟ ଦୌଡ଼ିକି ଗଲାବେଳକୁ ସେ ଦିଆଲ ଡେଇଁକିନି ସେ ଓଭରଟେକ୍ କରୁଛି। ଯେତେବେଳେ ଓଭରଟେକ୍ କଲା, ସେଇ ସମୟରେ ଅଲଗା ବିଲ୍ଡିଂର ଲୋକ ଆସି ସିଏ ସବୁ କହିଲେ ହେଇଗଲା ହେଇଗଲା ଗଲା ବୋଲିକି କହିକିନି ଯେତେ ଚିଲେଇଛନ୍ତି, ସିଏ ମୁଁ ଯିବା ଭିତରେ ସେ ଫସ୍କିନି ଡେଇଁକି ଆମ ବିଲ୍ଡିଂ ଦିଆଲରୁ ଡେଇଁକି ବାହାର ଦିଆଲକୁ ପଳେଇଲା। ପଳେଇବା ଭିତରେ ପୋଲିସମାନଙ୍କ ଛାଉଣିରେ ଧରା ହେଇଛନ୍ତି। ଆଉ ଚୋର ତ ଆମେ ତ କ'ଣ ଚିହ୍ନିଛୁ କି ଇଏ କରିଛୁ? ଇଏ ତ ସବୁ ଆଜିକାଲି ତ ବେଳଟା ହେଉଛି ଯେଉଁ ପ୍ରକାର ଇଏ, ସେଇ ସକାଶେ ଯାହା ହଉ ତ ଧରା ହେଇଛି। ଆଉ 4ଟା ଘର ଡେଇଁକିନି ସୁର ଭାଇ ଘର ଦୋକାନ ପଟ ନାଗି, ସେଇ ପଟ ନାଗି ଆମେ ଧରା ହେଇଛି, ପୁଲିସ ଧରିଛି। ଏପଟେ ଯେତେ ହୋ ହାଲା ହେଇକିନି ହେଇଛି, ପୁଲିସ ଛାଉଣି କରିଦେଲେ। ଛାଉଣି କରିବା ଭିତରେ ସେଇଠି ଧରା ହେଇଛି।
Bureau report, Odia State News.